ବେଙ୍ଗଲ ନିର୍ବାଚନ ବେଳେ ହିଂସା ପରିସ୍ଥିତି ଦେଖିବାକୁ ମିଳିଛି। କାନ୍ଥିରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭାଇଙ୍କ ଗାଡ଼ି ଉପରକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଆକ୍ରମଣ କରି ତାଙ୍କ ଗାଡ଼ିର କାଚ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ସେହିପରି ଖେଜୁରୀ ନିର୍ବାଚନ ମଣ୍ଡଳୀରେ ବିଜେପି ଓ ଟିଏମ୍‌ସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଓ ଧସ୍ତାଧସ୍ତି ହୋଇଛି। ସୁସ୍ଥ ଲୋକଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଭୋଟ ଦେବାକୁ ନିଆଯାଉଥିବା ବେଳେ ବିଜେପି କର୍ମୀମାନେ ବିରୋଧ କରିଥିଲେ। ଫଳରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ଭୋଟିଂ ବେଳେ ପୂର୍ବ ମେଦିନୀପୁର ଜିଲ୍ଲାର ଭଗବାନପୁର ନିର୍ବାଚନ ମଣ୍ଡଳୀ ସତସତବନ ବୁଥରେ ଗୁଳିକାଣ୍ଡ ହେବାରୁ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଅନ୍ୟପଟେ ଶାଳବଣୀ ଗର୍ଭେଟା ଆସନର ଟିଏମ୍‌ସି ପ୍ରାର୍ଥୀ ସୁଶାନ୍ତ ଘୋଷଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଦକ୍ଷିଣକାନ୍ତି ନିର୍ବାଚନ ମଣ୍ଡଳୀରେ ମତଦାନରେ ଅନିୟମିତତା ହୋଇଥିବା ଟିଏମ୍‌ସି ଅଭିଯୋଗ କରିଛି। ଟିଏମ୍‌ସି ବେଙ୍ଗଲ ପ୍ରଦେଶରେ ଆତଙ୍କ ଖେଳାଇବାକୁ ଯଥେଷ୍ଟ ଚେଷ୍ଟା କରିଛି। ଗତ 5 ଦିନରେ 4 ଜଣ ବିଜେପି କର୍ମୀଙ୍କ ହତ୍ୟା ହୋଇଛି। ଏନେଇ ଦଳ ପକ୍ଷରୁ ସିବିଆଇ ତଦନ୍ତ ଦାବି କରାଯାଇଥିବା କହିଛନ୍ତି କୈଳାସ।
किया है। तो आज हम चुनाव आयोग को धन्यवाद देने भी आए थे और साथ में ये भी सलाह देने आए थे कि 100% मतदान केंद्रों पर किस प्रकार लोग निर्भीक होकर मतदान कर सकें, इसके लिए बहुत ज़रूरी है कि सेकंड फेज में हम कुछ सावधानियां बरतें। इसे टीएमसी ने इस प्रदेश में आतंक फैलाने की बहुत कोशिश की। आपको मालूम ही है, पिछले 5 दिन में 4 भारतीय जनता पार्टी के कार्यकर्ताओं की हत्या हुई। अभी तक हत्यारे गिरफ्तार नहीं हुए और एक दो जगह तो आत्महत्या कहकर उसको परिवर्तित करने की कोशिश की, जिस प्रकार पहले से टीएमसी सरकार में पुलिस की आदत रही है।
ସେହିପରି 100% ବୁଥରେ ନିର୍ଭୀକ ମତଦାନ ହେବା ଜରୁରୀ। ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରାଯିବା ଆବଶ୍ୟକ। ଏହାଦ୍ୱାରା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ହିଂସା ସ୍ଥିତିକୁ ରୋକାଯାଇପାରିବ ବୋଲି କୈଳାସ ବିଜୟବର୍ଗୀୟ କହିଛନ୍ତି। Bureau report, Odisha reporter.